ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଟିକେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିହେଲାନି। ଏବେ ମାନେ ମୋ ସକାଳେ ଟିକେ କାମ ଥିଲା, କାମ ସାରିକି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଯେଉଁ ଯାଇଥିଲି ସେଦିନ ହଦଗଡ଼ ଡ୍ୟାମ୍ ବୁଲିବା ପାଇଁ, ସେଠି ମୋର ସବସ୍କ୍ରାଇବ୍ ଭାଇ ଜଣେ ବି ଦେଖାହେଲେ। ସେ ଦେଖାହେଲେ, କଥା ବି ହେଲେ। ତାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ସେଇଭଳିଆ ଭାଇ ଆଉ ଭଉଣୀମାନେ ସବୁବେଳେ ପାଇଁ ଏ ଭାଇକି ସପୋର୍ଟ କରୁଥାନ୍ତୁ। ଏମିତି ଆପଣମାନଙ୍କ ସପୋର୍ଟ ରହିଲେ ଭାଇ ଆଗକୁ ଯାଇପାରିବ। ଆପଣମାନେ ସବୁବେଳେ ମୋର ଭିଡ଼ିଓ ଦେଖୁଥାନ୍ତୁ, ପ୍ଲସ୍ ସପୋର୍ଟ ବି କରୁଥାନ୍ତୁ। ସେଦିନ ଯାଇଥିଲି ବୁଲିବା ପାଇଁ, ସବସ୍କ୍ରାଇବ୍ ଭାଇ ଜଣ ଦେଖା ହେଇଗଲେ, ମୋତେ ସବୁଠୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ସେଦିନ। ମାନେ ଏତେ ଖୁସି ଲାଗିଲା କହିବି ହେବନି। ସେଇଭଳିଆ ଭାଇମାନେ ସବୁ ମୋତେ ସପୋର୍ଟ ବି କରିଥାନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣମାନଙ୍କର ସପୋର୍ଟ ସବୁବେଳେ ପାଇଁ କରିଥାନ୍ତୁ, କାହିଁକିନା ସପୋର୍ଟ ଆପଣମାନଙ୍କର ନ ରହିଲେ ଆଗକୁ ଟୋଟାଲ୍ ଯାଇ ହେବନି। ତ ଆପଣମାନଙ୍କ ପାଇଁ ମୁଁ ବି ବହୁତ କଷ୍ଟ କରୁଛି। ଡେଲି ଡେଲି ବ୍ଲଗ୍ ବି ଆପଣମାନଙ୍କୁ ମୁଁ ଆଣିକି ଦେବି। ତ ମୁଁ ଏବେ ଯାଉଛି ଟିକେ ସେପଟକୁ ବୁଲାବୁଲି କରିବା ପାଇଁ। ତ ଆପଣମାନେ ଦେଖିଥିବେ ମୋର ଯେଉଁ ବ୍ଲଗ୍ ଛାଡ଼ିଥିଲି କାଲିକାର ହଦଗଡ଼ ଡ୍ୟାମ୍, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ତାପରେ ଭାଇ ବି ଚେଷ୍ଟା କରୁଛି ଆପଣମାନଙ୍କୁ ଡେଲି ଡେଲି ନୂଆ ବ୍ଲଗ୍ ବି ଆଣିକି ଦେବ, ଭଲ ଭଲ ଜାଗାର ଭ୍ୟୁ ବି ଆଣିକି ଦେବ। ତାପରେ ଆପଣମାନେ ବି ଯଦି ମୋର ପୁରୁଣା ବ୍ଲଗ୍ ବି ଦେଖିନାହାନ୍ତି, ଯାଇକି ଦେଖିନେବେ ଚ୍ୟାନେଲରେ। ତାପରେ ଆପଣମାନେ ଯଦି ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ମାନେ ଦେଖୁଛନ୍ତି ଭାଇ ଭଉଣୀମାନେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯାହା ବି ହେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସବୁବେଳେ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓଟି ପାଇପାରିବେ। ଭିଡ଼ିଓଟି ବି ଦେଖନ୍ତୁ, ସବୁବେଳେ ପାଇଁ ସପୋର୍ଟ କରୁଥାନ୍ତୁ ଏ ଭାଇକି। ତାପରେ ଆଗକୁ ବି ଭଲ ବ୍ଲଗ୍ ବି ଗୋଟେ ଆସୁଛି ଖୁବ୍ ଶୀଘ୍ର, ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ। ତାପରେ ଭାଇଙ୍କି ସବୁବେଳେ ପାଇଁ ଭଲ ଭଲ ଭିଡ଼ିଓ ବି ଆଣିକି ଦେବା ପାଇଁ ଚେଷ୍ଟା କରିବ, ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି। ତାପରେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଆଜି ମୁଁ ଟିକେ ସେପଟକୁ ଯାଉଛି ବୁଲିବା ପାଇଁ। ଚାଲନ୍ତୁ, ସେପଟ ଭିୟୁଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆସିଥିଲି ଏପଟକୁ ବୁଲିବା ପାଇଁ, କିନ୍ତୁ ବହୁତ ଜୋରସେ ବର୍ଷା ହେଉଛି। ଆଜି ଘରୁ ବି ଆମେମାନେ ଯାଇପାରୁନୁ, ଏପଟେ ଆସି ଟିକେ ରହିଯାଇଛୁ। ଆଉ ଦେଖନ୍ତୁ କେତେ ଜୋର ଆଜି ପବନ ଆଉ ବର୍ଷା ଦଉଛି, ପୁରା ଆମେ ଓଦା ବି ହେଇସାରିଲୁଣି ଅଧା ଅଧି। ଆଉ ଏବେ ଆମେ ଠିଆ ହେଇଛୁ, ବର୍ଷା ଟିକେ ଛାଡ଼ିଲେ ଘରକୁ ଯିବୁ। ଓ ପାଗଟା ପୁରା ମାନେ ଦେଖ ଅନ୍ଧାର କରିକି ମାନେ ଆସୁଛି, ମାନେ ଏତେ ଜୋର ଅନ୍ଧାର କଲେ ମାନେ ଆଉ ଘରକୁ ବି ଯାଇ ହେଲାନି। ବହୁତ ଜୋରସେ ବର୍ଷା ଉଠେଇଲାଣି। ବୁଲିବାକୁ ଆସିଲି, କେତେ ଜୋର ପବନ ଦଉଛି, ପୁରା ମାନେ ବର୍ଷା ପବନ ପୁରା ମାତି ଆସିଲାଣି। ଏତେ ଜୋର ପବନ ଦଉଛି, ଆମେ ଠିଆ ବି ହେଇପାରୁନୁ। ବହୁତ ଜୋରସେ ପବନ ଦଉଛି ଏପଟେ। ଆଜି ଆମେ ଘରକୁ ବି ଯାଇପାରିଲୁନି, ଏଇପଟେ ଆଜି ରହିଛୁ। ପବନ ଗଛ ଫଛ ମାନେ ହଲେଇ ଦଉଛି, ମାନେ ଏତେ ଜୋର ପବନ ଦେଲାଣି। ବର୍ଷାଟା ମାନେ ଆସିଲାଣି, ପୁରା ଅନ୍ଧାର କରିଦେଲାଣି। ଦେଖିପାରୁଥିବେ, ବର୍ଷା ପବନ ପୁରା ଜୋରସୋରେ ଆସିଲାଣି। ବର୍ଷାଟା ପୁରା ଜୋର ପକେଇଲାଣି ନନା।
ନା, ଏଇପଟେ ବର୍ଷା ପକଉନି।
ଏପଟ ଟୋଟାଲ ବର୍ଷା ନାହିଁ, ଏଇପଟ ପଳେଇ ଆସୁନା। ଓ ଏପଟ ଟୋଟାଲ ବର୍ଷା ନାହିଁ। ନା, ଏଇପଟେ ପଳେଇ ଆସ, ଭଲ ଲାଗିବ। ଟୋଟାଲ ନାହିଁ ବା କହିଲି। କେତେ ଜୋର ମାନେ ବର୍ଷାଟା ପକଉଛି, ମାନେ ବିଶ୍ୱାସ କେତେ ଜୋର ଦେଖ ବର୍ଷା ପକଉଛି। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ କେତେ ଜୋରେ ବର୍ଷା ଆଉ ଘଡ଼ଘଡ଼ି ବିଜୁଳି ମାରୁଛି। ମୁଁ ଘରକୁ ବି ଆଜି ଯାଇପାରିଲିନି, ଆମ ଜିଗୁର ମୋର ଏଇଠି ରହିଗଲୁ। କ'ଣ କରିବୁ ଆଉ, ବର୍ଷା ଛାଡ଼ିଲେ ଯାଇ ଘରକୁ ଯିବୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଦେଖିଲେ ସେପଟେ କେତେ ଜୋରେ ବର୍ଷା ପକେଇଲା। ଯାଇଥିଲୁ ଆମେ ବୁଲିବା ପାଇଁ ଟିକେ, ଏତେ ଜୋରେ ବର୍ଷା ହେଲା ଯେ ଆଉ ସେପଟେ ମାନେ ରହିଗଲୁ ପୁରା, ଘରକୁ ଆସିପାରିଲୁନୁ। ଏବେ ମୁଁ ଘରେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.